ରାସନ୍ କାର୍ଡ଼ରେ ଯଦି ମୋବାଇଲ୍ ନମ୍ବର୍ ଏଡ଼୍ ନାଇଁ ନ ବଏଲେ କେନ୍ତା କରି ନିଜର୍ ରାସନ୍ କାର୍ଡ଼କେ ଡାଉନଲୋଡ଼୍ କର୍ମା ବିନା ମୋବାଇଲ୍ ନମ୍ବର୍ରେ, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍ ଆଉ ଲାଇକ୍ ସେୟାର୍ କରବାଟା ନାଇଁ ଭୁଲବେ ଚ୍ୟାନେଲ୍କେ। ପହେଲା ତ ପ୍ଲେ ଷ୍ଟୋର୍କେ ପଲେଇ ଯିବେ। ପ୍ଲେ ଷ୍ଟୋର୍କେ ଗଲା ପରେ ସର୍ଚ୍ଚ ଉପରେ ସର୍ଚ୍ଚ କରି ପକାବ ମେରା ରାସନ୍। ମେରା ରାସନ୍ ସର୍ଚ୍ଚ କଲା ପରେ ଇନେ ପହେଲା ଅପସନ୍ ଅଛେ ମେରା ରାସନ୍ 2.0, ତାର୍ ଉପରେ କ୍ଲିକ୍ କରିଦେବ। ମୁଇଁ ଆଗରୁ ଇନଷ୍ଟଲ୍ କରିସାରିଛେଁ, ଆଉ ଇନଷ୍ଟଲ୍ କରବାର୍ ନାଇଁ ପଡ଼େ। ଯଦି ଇନଷ୍ଟଲ୍ କରି ସାରିଲା ପରେ ବ୍ୟାକ୍ ପଲେଇ ଆସିବ। ମେରା ରାସନ୍ ଆପ୍ସକେ ଆସିଯିବ। ଆସିଗଲା ପରେ ଏ ପ୍ରକାର ଡ୍ୟାସବୋର୍ଡ଼ଟା ଦେଖେଇଦେବା। ଇନେ ଗେଟ୍ ଷ୍ଟାର୍ଟେଡ଼ ଅଛି, ତାର୍ ଉପରେ କ୍ଲିକ୍ କରିଦେବ। ଆଉ ଇନେ ଦେଖିପାରୁଥିବ ବେନିଫିସିଆରୀ ୟୁଜର୍, ବେନିଫିସିଆରୀ ୟୁଜର୍ରେ ଯେନ୍ଟା ଆଧାର ନମ୍ବର କିନେ ଦେବା ପଡ଼ବା। ରାସନ୍ କାର୍ଡ଼ ଯେତେ ଲୋକ୍ ଅଛନ୍, ସେ ଭିତରୁ ଯାହାରଟା ବି ଗୁଟେ ଆଧାର ନମ୍ବର କିନେ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍ଟା ଅଛି, କ୍ୟାପଚା କୋଡ଼୍କେ ଇନେ ଭରିଦେବ ବକ୍ସ ଉପରେ ଆଉ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରବ। ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଆଧାରରେ ଯେନ୍ ମୋବାଇଲ୍ ନମ୍ବରଟା ରେଜିଷ୍ଟର ଅଛେ, ସେ ରେଜିଷ୍ଟର ମୋବାଇଲ୍ ନମ୍ବରକେ OTPଟା ପଲେଇ ଯିବା। ଆଧାରରେ ଯେନ୍ ମୋବାଇଲ୍ ନମ୍ବରଟା ରେଜିଷ୍ଟର ଥିବା, ସେ ମୋବାଇଲ୍ ନମ୍ବରକେ OTP ପଲେଇ ଗଲା ପରେ ଇନେ OTP fill up କରିଦେବ। ତାପରେ ତଲେ ଅଛି ଭେରିଫାଏ ବୋଲିକରି ଅପସନ୍ଟେ, ତାର ଉପରେ କ୍ଲିକ୍ କରିଦେବ। ଭେରିଫାଏ ଉପରେ କ୍ଲିକ୍ କଲା ପରେ OTP verify successful ଲେଖବା, ଓକେ କରବ। ଓକେ କଲା ପରେ ଇନେ କ୍ରିଏଟ୍ ଏମ୍ପିନ୍ ବୋଲିକରି ଅପସନ୍ଟେ ଅଛି। ଇନେ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରବ ଆରୁ ଏମ୍ପିନ୍ ଗୁଟେ କ୍ରିଏଟ୍ କରି ପକାବ। ନିଜର ହିସାବେ ଯେନ୍ଟା ବି ଦେଇପାର। ଏମ୍ପିନ୍ଟେ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରବ। ଆଉ ଥରେ ମାଗବା ଏମ୍ପିନ୍। ଏମ୍ପିନ୍ ଦେଇ ସାରିଲା ପରେ କ୍ରିଏଟ୍ ଏମ୍ପିନ୍ ଉପରେ କ୍ଲିକ୍ କରିଦେବ। ତାପରେ ଏମ୍ପିନ୍ଟା ହେଜ୍ ବିନ୍ ସେଭ୍ ହେଇଯିବା, ଓକେ କରିଦେବ। ସେଭ୍ ହେଲା ପରେ ଇନେ ଯେନ୍ ପରମିସନ୍ ମାନେ ମାଗବା, ସେଟା ଏଲାଉ କରିଦେବ। ଏଲାଉ କଲା ପରେ ଇନେ ନିଜର ରାସନ୍ କାର୍ଡ ନମ୍ବର ଦେଖେଇଦେବା ଆଉ ଇନେ ଯେନ୍ ମୋବାଇଲ୍ ନମ୍ବରଟା ଆଡ଼୍ ଅଛେ, ସେଟା ଶୋ କରିଦେବା। ଆଉ କେତେ ଜଣ ଫ୍ୟାମିଲି ଅଛ, ସେଟା ଇନେ ମ୍ୟାନେଜ୍ ଫ୍ୟାମିଲି ଉପରେ କ୍ଲିକ୍ କରି କରି ନିଜର ଫ୍ୟାମିଲି ଡିଟେଲ୍ସଟା ଦେଖିପାରବ। ଆଉ ଇନେ ଯଦି ରାସନ୍ କାର୍ଡ ଡାଉନଲୋଡ଼୍ କରବାର ଅଛି ବୋଲେ ଇନେ ଅପସନ୍ଟେ ଅଛି ଇ ଏରୋ ଚିହ୍ନର, ତାର ଉପରେ କ୍ଲିକ୍ କରବ ଆରୁ ରାସନ୍ କାର୍ଡ଼କେ ଡାଉନଲୋଡ଼୍ କରି ପକାବ। ଆଉ ଯଦି ମୋବାଇଲ୍ ନମ୍ବର ଏଡ଼୍ କରବାର ଅଛି ବୋଲେ ଇନେ କରିପାରବ। ଇନେ ଗ୍ରୀନ୍ କଲର୍ ଅପସନ୍ଟା ଅଛି, ତାର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଇନେ ଏମିତି ପ୍ରକାରଟା ଦେଖେଇଦେବା। ତାପରେ ୟେସ୍ ଉପରେ କ୍ଲିକ୍ କରବ। ଇନେ ନିଜର ନାଁ ଗାଁ ଯେନ୍ଟା ଚେଞ୍ଜ କରବାର ଅଛି କରିପାରବ। ତାପରେ ତଲକେ ଟିକେ ଆସିଲା ପରେ ଇନେ ଅପସନ୍ଟେ ଅଛି ମୋବାଇଲ୍ ନମ୍ବର, ତାର ଉପରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବରଟା ଏଡ଼୍ ହେଇଯିବା। କିଛି ଦିନ ଭିତରେ ସେ ମୋବାଇଲ୍ ନମ୍ବର ଅପଡ଼େଟ୍ ହେଇଯିବା ଆଉ ଏଡ଼୍ ହେଇଯିବା। ଯଦି ମୋବାଇଲ୍ ନମ୍ବର ଏଡ଼୍ ନାଇଁ ନା ବୋଲେ ଏଇ ପ୍ରକାର ହିସାବେ ନିଜର ରାସନ୍ କାର୍ଡ଼ଟା ଡାଉନଲୋଡ଼୍ କରି ପକାବ। ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ ଆମର ଚ୍ୟାନେଲ୍କେ। ଇ ପ୍ରକାର ଇନଫର୍ମେସନ୍ ସବୁବେଲେ ମିଲୁଥିବା।